ଆଜି ଆମ ଗହଣରେ ଜଣେ ଯୁବ ସୋସିଆଲ ୱାର୍କର ଅଛନ୍ତି, ତାଙ୍କୁ ଆମର ଏକେ ନ୍ୟୁଜ୍କୁ ସ୍ୱାଗତ। ସେ ଯୁବ ସୋସିଆଲ ୱାର୍କର କୁଚିଣ୍ଡା ବ୍ଲକ ତଥା ବାମରା ବ୍ଲକରେ ପରିଚିତ। ସେ ଆଜି କାହିଁକି ଏହି ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ପାଇଁ ଦେଇଛନ୍ତି। ତ ଆସନ୍ତୁ ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ନମସ୍କାର ଆଜ୍ଞା, ମୋର ନାଁ ହେଉଛି ଅମୃତ ବାଦି। ମୁଁ ଜଣେ ସମାଜସେବୀ। ଆଉ ମୁଁ ପ୍ରଥମେ ଆପଣ ସମ୍ବଲପୁର ପ୍ରତିନିଧିକୁ ସ୍ୱାଗତ ଜଣାଉଛି ଏବଂ ଏକେଏନ୍ ନ୍ୟୁଜ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆପଣ କ'ଣ ପାଇଁ ଏଇ ଯେଉଁ ରାଜନୀତି ଦଳରେ, ରାଜନୈତିକ କ୍ଷେତ୍ରରେ ଆପଣ ଯୋଗ ଦେଲେ, କାହିଁକି ଦେଲେ?
ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଆଜି ଏତେ ବଡ଼ ସଭାରେ ଠିଆ ହୋଇପାରିଛି କାହା ପାଇଁ? ଶିକ୍ଷା କ୍ଷେତ୍ରରେ ଯେଉଁ ବି ଡିଗ୍ରୀ ହାସଲ କରିଛି ତାହା କାହା ପାଇଁ? ଅନ୍ୟାନ୍ୟ କ୍ଷେତ୍ରରେ ଯାହା ବି ମୁଁ ସଫଳତା ପାଇଛି ତାହା କାହା ପାଇଁ? କ'ଣ ମୁଁ କହିପାରିବି ଏହା କେବଳ ମୋ ମାଆଙ୍କ ପାଇଁ? କ'ଣ ମୁଁ କହିପାରିବି ଏହା ମୋ କେବଳ ବାପାଙ୍କ ପାଇଁ? କ'ଣ ମୁଁ କହିପାରିବି ଏହା କେବଳ ମୋ ସାଙ୍ଗମାନଙ୍କ ପାଇଁ? କେବେ ବି ନୁହେଁ। କାରଣ ଆମକୁ ଖୋଲା ଆଖିରେ ଯାହା ଦେଖାଯାଏ ଆଜ୍ଞା, ତାହା ହିଁ କେବଳ ସତ୍ୟ ନୁହେଁ।
ତା ତ ସତ କଥା ଆଜ୍ଞା।
ତ ମୋର କହିବାର କଥା ହେଉଛି ଯେ ଆମେ ଏତେ ସହଜରେ ଛୋଟରୁ ବଡ଼ ହୋଇନାହିଁ ଆଜ୍ଞା। ତାହା କିପରି ଯେ ମୁଁ ଯେତେବେଳେ ଛୋଟ ଥିଲି, ଘରୁ ଟିକିଏ ଆଗକୁ ଗଲେ ଆମର ସେଇ ଅମିକା ଝିଙ୍କର ଅଇଁଠା ଖାଇ ବଡ଼ ହୋଇଛି। ଟିକିଏ ଆଗକୁ ଯଦି ଯାଏ, ଆମର ମୋର ମଦନ ବବା, ବାବୁ ଏତେ ପାଠ ପଢ଼ୁଛୁ, ଭଲସେ ପଢ଼ ଆଉ ଚାକିରି ଖଣ୍ଡେ କର ବୋଲିକିରି ସେ ସବୁବେଳେ କହୁଛନ୍। ଟିକେ ଯଦି ଆଗକୁ ଯିବି, ମୋର ଚେରୁ ଦଦା ମୋତେ ଛୋଟ ବେଲେ ଯାତ୍ରା ଦେଖେଇ ନେଇଥିଲା, ଶୀତଳ ଷଷ୍ଠୀ ଯାତ୍ରା। ଆଉ ମୋର ଚପଲ ମୁଇଁ ମାଡ଼ି ନି ପାରିଲି ଯେ ସେ ଚପଲ ଧରିକିରି ସେ ବୁଲୁଥିଲା ସେ ଯାତ୍ରାରେ, ଏତେ ବଡ଼ ଯାତ୍ରାରେ। ତ ଗାଁର ଗାଁ ହେଉଛି ମା, ଆଉ ତାଙ୍କର ହେଉଛି ମୁଇଁ ପୁଅ। ଯେପରି
ଆପଣ ଜଣେ ସ୍ୱେଚ୍ଛାସେବୀ ଅଟନ୍ତି ଆଉ ଏବେ ଆପଣ ୱାର୍ଡ଼ ସଭ୍ୟରେ ଛିଡ଼ା ହୋଇଛନ୍ତି ବୋଲି ମୁଁ ଜାଣିଛି। ତ ଏଇ ଯେଉଁ ୱାର୍ଡ଼ ସଭ୍ୟ ହେବାର କାରଣ କ'ଣ ଆଉ କେତେ ଲୋକ ଏଥିରେ ସମର୍ଥ କରୁଛନ୍ତି ଆପଣଙ୍କୁ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆଜ୍ଞା। ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ସମର୍ଥନ କହିବାକୁ ଗଲେ ଆମର ଗ୍ରାମର ସମସ୍ତ ବା 90% ଲୋକ ମୋତେ ସମର୍ଥନ କରୁଛନ୍ତି। ଆଉ କାରଣଟା ହେଉଛି ଆଜ୍ଞା ଯେ ଗ୍ରାମର ଯେତେ ଗୁଡ଼ିଏ ସମସ୍ୟା ଅଛି, ସେ ପାନୀୟ ଜଳରୁ ଧରି ସେ ଜମିର ଜଳସେଚନ ବ୍ୟବସ୍ଥା ହେଉ କିମ୍ବା ନଳକୂଅର ବ୍ୟବସ୍ଥା ହେଉ କିମ୍ବା ରାସନ କାର୍ଡ଼ରୁ ବଞ୍ଚିତ ହେଉ, କେହି ଶ୍ରମିକମାନଙ୍କର ଶ୍ରମିକ କାର୍ଡ଼ ହେଉ, ଯାହା ବି ଯୋଜନାରେ ସେମାନେ ବଞ୍ଚିତ ହୋଇଯାଉଛନ୍ତି, ତାହାକୁ ସେଇ ଅଧିକାରକୁ ତାଙ୍କୁ ପହଞ୍ଚାଇବା ପାଇଁ ମୁଁ ଏଇ ୱାର୍ଡ଼ ସଭ୍ୟରେ ଛିଡ଼ା ହୋଇଛି ଆଜ୍ଞା।
ତ ଆପଣଙ୍କର ଆଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି କି ଆଜ୍ଞା?
ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ଅଛନ୍ତି, କିନ୍ତୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ତାଙ୍କୁ ଭାବୁନାହିଁ। କାରଣ ସେ ଦୁଇ ଜଣ ମୋର ଗୋଟେ ଗୋଟେ ବଡ଼ ଭାଇ ଛିଡ଼ା ହେଇଛନ୍ତି। ଆଉ ମୋ ଜାଣିବାରେ ସେମାନେ ବି ସମର୍ଥନ କରିବେ, ସେମାନେ ବି ସମର୍ଥନ କରିବେ। ସେଥିପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁନାହିଁ।
ତ ଆପଣ ଏଇ ଯେଉଁ ୱାର୍ଡ଼ ସଭ୍ୟରେ ଉଠିଛନ୍ତି, ତ ଏଇ ଆପଣ ୱାର୍ଡ଼ର ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣ କ'ଣ ପାଇଁ ରାଜନୀତି ଦଳ କ୍ଷେତ୍ରରେ ଆପଣ ଯୋଗ ଦେଇଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆଜ୍ଞା। ଦିନେ ମୁଁ ସମ୍ବଲପୁର GM college ଛକରେ ଠିଆ ହୋଇଥିଲି। ହଠାତ୍ ମୋ ସାମ୍ନାକୁ ଗୋଟେ ବଡ଼ ଦାମୀ କାର୍ ଆସି ଠିଆ ହେଲା। ମୋତେ ଲାଗିଲା ଏଠି ନିଶ୍ଚିତ ଭାବରେ ଜଣେ OAS କିମ୍ବା IAS କିମ୍ବା ଗୋଟେ ଧନୀ ବ୍ୟକ୍ତି କିମ୍ବା ଗୋଟେ ସେଲିବ୍ରିଟି ଏ ଗାଡ଼ିରେ ଆସିଥିବେ। ଡ୍ରାଇଭର ଡୋର୍ ଖୋଲିଲା, ଆଉ ଆପଣ ବିଶ୍ୱାସ କରିପାରିବେନି, ସେଠାରୁ ଗୋଟେ କୁକୁର ବାହାରିଲା ଆଜ୍ଞା। ମୋତେ ଲାଗିଲା ଏ କୁକୁରଟି ମୋତେ ଦେଖି କିଛି କହୁଛି। କ'ଣ କହୁଛି? ଆରେ ଦେଖ, ମୁଁ ଥଣ୍ଡା ଗରମ AC ଗାଡ଼ିରେ ବୁଲୁଛି, ଭଲ ଭଲ ଖାଦ୍ୟ ମୁଁ ଖାଉଛି, ବଡ଼ ଘରରେ ମୁଁ ରହୁଛି। ସେଠାରୁ ମୋତେ ଲାଗିଲା ଆଜ୍ଞା, ତୁ ଏଇ କୁକୁର ଠାରୁ ବି ହୀନ ଜୀବନଯାପନ କରୁଛୁ। ସେହିପରି ଆଜ୍ଞା ମୁଁ ଅନୁଭବ କରିଛି ଯେ ଆମର ଅଞ୍ଚଳରେ, ଆମ ସମାଜରେ ଆମର ମା' ମାନେ ଖରାରେ ତପନ୍ତି ଓ ବାପାମାନେ ଝାଳରେ ବୁଡ଼ନ୍ତି, ହେଲେ ଯାଇ ଆଜ୍ଞା ପୁଅ ଝିଅ ଖୁସିରେ ରହିପାରନ୍ତି। ତ କାହିଁକି ଏ କଥା ମୁଁ କହୁଛି ଯେ ଆମ ଅଞ୍ଚଳରେ 95% ଲୋକ ଚାଷ ଏବଂ ଶ୍ରମ ଉପରେ ନିର୍ଭର କରୁଛନ୍ତି ଆଜ୍ଞା। ତାଙ୍କର ଜୀବିକା ହିଁ ହେଉଛି ଏହା। ତାହା ପୁଣି କିପରି ଯେ ବର୍ଷର 6 ମାସ ଚାଷ କରୁଛନ୍ତି, ଆଉ ସେଇ ଚାଷୀମାନେ ଆଉ 6 ମାସ ଶ୍ରମିକ ଭାବରେ କାମ କରୁଛନ୍ତି। ଆଉ ଏହା କାହିଁକି ହେଉଛି ଯେ ବର୍ଷର 6 ମାସ ସେଇ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି, ଆଉ 6 ମାସ କାହିଁକି କରିପାରୁନାହାନ୍ତି ଯେ ସେଠାରେ ଜଳସେଚନର ବ୍ୟବସ୍ଥା କିଛି ନାହିଁ। ତ ଆଜି ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆଜ୍ଞା, ଆମର ସରପଞ୍ଚମାନଙ୍କୁ ବି ଅନୁରୋଧ କରୁଛି, ସମିତି ସଭ୍ୟଙ୍କୁ ଅନୁରୋଧ କରୁଛି, ଆମର ବିଧାୟକ ମହୋଦୟଙ୍କୁ ବି ଅନୁରୋଧ କରୁଛି ଯେ ଆମ ଅଞ୍ଚଳକୁ ଯଦି ପ୍ରତ୍ୟେକ ଜମି ବା ପ୍ରତ୍ୟେକ କ୍ଷେତକୁ ଯଦି ଜଳସେଚନର ବ୍ୟବସ୍ଥା କରିଦିଅନ୍ତେ, ତେବେ ମୋ ମା ବାପାମାନେ ଆଉ 6 ମାସ ଶ୍ରମିକ ଭାବରେ ରହିପାରନ୍ତିନି, ଗୋଟେ ନିଜେ ନିଜର ଗୋଡ଼ରେ ଠିଆ ହୋଇପାରନ୍ତେ ଆଜ୍ଞା।
ତ ଆପଣଙ୍କର କହିବା, ଆମ ଗହଣରେ ଆଉ ଜଣେ ନାଗରିକ ଅଛନ୍ତି, ତାଙ୍କୁ ବୁଝି ପଚାରିବା ଯେ ଆମ ଏଇ ଅଞ୍ଚଳର ରାଜନୈତିକ ମହଲ କ'ଣ କେମିତି ରହିଛି, ତାଙ୍କୁ ଆମେ ପଚାରି ବୁଝିବା। ତାଙ୍କୁ ଆମର AK ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ନାଁଟା ସାର୍ ଦୟାସାଗର କୁସୁମ।
ଆଜ୍ଞା।
ଆଉ
ତ ଆଜ୍ଞା, ଏଇ ଯେଉଁ ରାଜନୈତିକ ମହଲ ଏଇ ଅଞ୍ଚଳରେ କେମିତି ଅଛି, ଏଇ ପରୁଆବାଡ଼ି ଅଞ୍ଚଳରେ?
ପାରୁଆଭାଡ଼ି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଆମର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଭାବରେ ମୋତେ ଲାଗୁଛି କି ରୀନା କୁମାରୀ ନାୟକ, ଯିଏକି ଖୋଲା ବହି ଚିହ୍ନରେ ଉଠିଛନ୍ତି। ଆଉ ତାଙ୍କର କଥାବାର୍ତ୍ତା, ବ୍ୟବହାର ଓ କର୍ମକୁଶଳୀକୁ ଦେଖିଲା ମାତ୍ରେ ମୋତେ ଲାଗୁଛି କି ସେ ଭଲ କାମ କରିପାରିବେ। ଉନ୍ନତିମୂଳକ କାମ କରି ସେ ଆମର ପଞ୍ଚାୟତ ତଥା ଗ୍ରାମମାନଙ୍କର ଉନ୍ନତି କରିପାରିବେ।
ତ କେତେ ପରସେଣ୍ଟରେ ଆପଣଙ୍କର ଅଞ୍ଚଳର ଲୋକ ତାଙ୍କୁ ସମର୍ଥନ କରୁଛନ୍ତି?
90% ତାଙ୍କ ସପୋର୍ଟରେ ଅଛନ୍ତି। ଯେଉଁ ଗାଁକୁ ଗଲେ ମଧ୍ୟ ସେଇ ମ୍ୟାଡ଼ାମଙ୍କର ନାଁ କି ସେଇ ମ୍ୟାଡ଼ାମ ହିଁ ଜିତିଲେ ଭଲ କାମ କରିବେ ଏବଂ ଆମର ଯେଉଁ କିଛି ବି ଅସୁବିଧା ଅଛି, ସେସବୁ ଉପସ୍ଥାପନ କରିପାରିବେ। ଆମର ଉପର ଯେଉଁ ସ୍ତରମାନେ ଅଛି, ସେଗୁଡ଼ାକରେ ସେ କାହିଁକିନା ସେ ଜଣେ ଉଚ୍ଚ ଶିକ୍ଷିତା ମଧ୍ୟ, ତ ସେଥିପାଇଁ ମୋତେ ଲାଗୁଛି କି ସେ ଭଲ କାମ କରିପାରିବେ।